ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି। ଏଇଟା ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ। ଆଉ ଏଇଠି ଓଡ଼ିଶାର କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି। ଆଉ କିଛି ପର୍ଯ୍ୟଟନ ମାନେ ଆମ ସାଙ୍ଗରେ ଅଛନ୍ତି, ତାଙ୍କକୁ ଆମେ ସିଧାସଳଖ ଆଲୋଚନା କରିବା। ଦାରିଙ୍ଗବାଡ଼ିର ଯେଉଁ ଏଇ ଦୃଶ୍ୟ ଗୁଡ଼ାକ ଅଛି, କ'ଣ କହିବେ ସାର୍? ସର୍ବପ୍ରଥମେ ଆପଣଙ୍କୁ ନିରପେକ୍ଷରେ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଯେଉଁ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଦେଖିବାକୁ ମିଳୁଛି, କ'ଣ କହିବେ? ନିଜ ପରିଚୟ ରଖି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରସାଦ ଲିମା, ରାୟଗଡ଼ା ଜିଲ୍ଲା ଗୁଦାରୀରୁ ଆସିଛି। ପହଞ୍ଚିଛି ଦାରିଙ୍ଗବାଡ଼ି। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ଭରା ଦାରିଙ୍ଗବାଡ଼ି। ମୁଁ ଏଠି ଆସି ଅନୁଭବ କଲି ଯେ ଏଠି ସୂର୍ଯ୍ୟ ମିଳେ ନା। ତ ଭାରତବର୍ଷରେ ଦାରିଙ୍ଗବାଡ଼ି ଦ୍ୱିତୀୟ କାଶ୍ମୀର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୋତେ କାଶ୍ମୀର ଭଳିଆ ବି ଲାଗୁଛି, ଯେହେତୁ କି ଏଠି ମନୋରମ ଦୃଶ୍ୟ ରହିଛି। ଏ ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ତ ଅନେକ ପର୍ଯ୍ୟଟନ ଲୋକ ବି ଏଠି ଆସି ପହଞ୍ଚିଛନ୍ତି। ଆଜି ଆମେ ପହଞ୍ଚିଛୁ। ଅଦିନିଆ ବର୍ଷା ମାଡ଼ି ଚାଲିଛି। ଥଣ୍ଡା, ଭୀଷଣ ଥଣ୍ଡା ଲାଗୁଛି, ଯେଉଁଟାକି ଆମେ ସ୍ୱେଟର ନ ପିନ୍ଧିଲେ ନ ଚଳେ। ସୂର୍ଯ୍ୟ ଦେଖିବାକୁ ମିଳିନାହିଁ। ବହୁତ ଭଲ ଜିନିଷ, ତ ସମସ୍ତେ ଆସି ଉପଭୋଗ କରିବା ଆବଶ୍ୟକତା ରହିଛି।
ତ ଦେଖୁଥିଲେ, ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି ପର୍ଯ୍ୟଟକ, ତାଙ୍କରକୁ ଆମେ ସିଧାସଳଖ ଆଲୋଚନା କରିବା। ସର୍ବପ୍ରଥମେ ଆପଣଙ୍କୁ ନିରପେକ୍ଷରେ ସ୍ୱାଗତ। ଏଇ ଯେଉଁ ଆସିଛନ୍ତି ଆମର, କ'ଣ କହିବେ ଏଇଠି ସୌନ୍ଦର୍ଯ୍ୟ ଭରା? ସର୍ବପ୍ରଥମେ ନିରପେକ୍ଷ ନିଜ ପରିଚୟ ରଖି କହିବେ।
ମୋ ନାଁ ଆଦର୍ଶ ଯୋଶୀ। ମୁଁ ଗାଇସିଲେଟ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଏଇଠି ବହୁତ ଭଲ ଲାଗୁଛି, ପାଗଟା ବି ଭଲ ଅଛି, ତ ଏଠି ପରିବେଶଟା ବହୁତ ଭଲ ଲାଗୁଛି।
କେତେ ଖୁସି ଅଛନ୍ତି ଏଇଠି ଯେଉଁ ଦେଖୁଛନ୍ତି ଏତେ ସୌନ୍ଦର୍ଯ୍ୟ ଭରା ସବୁ?
ବହୁତ ଖୁସି ଅଛି ଦେଖିକି।
ଆଗରୁ କେବେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍?
ନା, ଫାର୍ଷ୍ଟ ଟାଇମ୍ ଆସିଛି। ଫାର୍ଷ୍ଟ ଟାଇମ୍ ଆସିଛି, ତ ବହୁତ ଭଲ ଲାଗୁଛି ଆସିକି।
ତ ଆଉ କିଛି ପର୍ଯ୍ୟଟକ ଆମ ଗହଣାରେ ଅଛନ୍ତି, ତାଙ୍କରକୁ ବି ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଏଇଠି ଯେଉଁ ସୌନ୍ଦର୍ଯ୍ୟ ଭରା, କ'ଣ ଫିଲ୍ କରୁଛନ୍ତି ଆଉ କେତେ ଖୁସି ଲାଗୁଛି? ଏଇଠିକୁ ପ୍ରଥମ ଥର ନା କ'ଣ? ନିଜ ପରିଚୟ ରଖି କହିବେ।
ସାର୍, ଆମେ ବଲାଙ୍ଗୀରରୁ ଆସିଛୁ। ଆଉ ଏଠାର ପରିବେଶ ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏଠି ଲୋକଙ୍କର ବ୍ୟବହାର ବି ବହୁତ ଉତ୍ତମ, ବହୁତ ଖୁସି ଲାଗୁଛି ସେଠି। ଆଉ ପରିବେଶ ବି ବହୁତ ଖୁସି।
ଏଠି କ'ଣ ସବୁ ପାଇଲେ?
ଏଠି ଏଠି ଆମେ ପ୍ରକୃତିର ଯେନ୍ ଶୋଭା ରାଣୀକି ଆମେ ଦେଖିଲୁ।
ଦେଖିବାକୁ?
ଆଉ ଏଠି ଯେନ୍ ଫଲ୍ ମାନେ ଅଛି, ତିନି ଜାଗାକେ ଯାଇଥିଲୁ ଆମେ, ଖାଇବା ପିଇବା ବ୍ୟବସ୍ଥା ବି କରିଥିଲୁ। ବହୁତ ଖୁବ ଭଲ ଲାଗିଲା।
ସରକାରକୁ କ'ଣ ଅନୁରୋଧ କରିବ ଯେ ରହିଛି ଏଠି ଆଉ କ'ଣ ହେଲେ?
ନା। ଏଠି ତ ବହୁତ ବହୁତ ରହିନି।
ଆଉ କ'ଣ ହେଲେ ଯଦି ହେଇଥାନ୍ତା?
ଏଠି ସରକାର ଏଠି ସୌନ୍ଦର୍ଯ୍ୟକରଣ କ'ଣ କରିବା କଥା? କିଛି ସୌନ୍ଦର୍ଯ୍ୟକରଣ ହେଇନି ଏଠି। ମୋର ଦେଖୁନ୍ ଆଜ୍ଞା, କଫି ବଗିଚା ଗଲୁ, ସେ ଜାଗାରେ ଟୋଟାଲି ସବୁଆଡ଼େ ମ୍ୟାଟ୍। ଅତି କମରେ ସେଟା ଟାଇଲ୍ ହେବାର କଥା। ରାସ୍ତା ଯାଇଛି, କାଦୁ, ବର୍ଷା ହେଇଗଲା, କାଦୁ ହେଇଗଲା। ବିଭିନ୍ନ ରେନଫଲ୍ ଅଛି, ପାହାଚ ନାଇଁ ନ, ଗୋଡ଼ ଖସି ଯାଉଛି।
ରେନଫଲ୍ ମାନଙ୍କର ମେନ୍ କଥା।
ମେଣ୍ଟେନାନ୍ସ ହେବାର କଥା, ମେଣ୍ଟେନାନ୍ସ ହଉନି। କୌଣସି ଜାଗାରେ ମେଣ୍ଟେନାନ୍ସ ହେବା କଥା। ଏଠି ସୁନ୍ଦର ଜାଗାକେ ସରକାର ଆଖି ଦେଖବାର କଥା। ଏଠି ସୁନ୍ଦର ଜାଗା ସରକାର ଦେଖବାର କଥା।
ତ ଆମ ସାଙ୍ଗରେ ଅଛନ୍ତି ଜଣେ ପର୍ଯ୍ୟଟକ, ତାଙ୍କଠୁ ଆମେ ସିଧାସଳଖ ଆଲୋଚନା କରିବା। ଆଉ ଏଇଠି ଯେଉଁ ଦାରିଙ୍ଗବାଡ଼ିରେ ଯେଉଁ ସୌନ୍ଦର୍ଯ୍ୟ ଭରା ରହିଛି, ଆଉ ତାକୁ ନେଇକି ଆମ ସାଙ୍ଗରେ ଅଛନ୍ତି କିଛି ପର୍ଯ୍ୟଟକ, ତାଙ୍କଠୁ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ସର୍ବପ୍ରଥମେ ଆପଣଙ୍କୁ ନିରପେକ୍ଷରେ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଦାରିଙ୍ଗବାଡ଼ି ଆସି କହିଛନ୍ତି?
ବହୁତ ଏଇ ଦାରିଙ୍ଗବାଡ଼ି ଜାଗା ତ ପୁରା ଇକୋ ଫ୍ରେଣ୍ଡଲି ପୁରା। ଏଇଠି ଏଇ ଜିନିଷ ଭଲ ଲାଗୁଛି କି ଆମର ଟ୍ରାଇବାଲ ର ଟ୍ରାଡିସନ୍ କଲଚର ସେମାନେ ପୁରା ଏକ୍ସପ୍ଲୋର କରୁଛନ୍ତି ଦୁନିଆ ଲୋକ ଆସିକି। ଆଉ ଏଠିକି ଆସିଲେ ଆମେ ସୋରିଷ ହଉ କି ହଳଦୀ ହଉ, ପୁରା ନ୍ୟାଚୁରାଲ ଜିନିଷ ପାଇପାରିବେ। ଆଉ ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସିଛନ୍ତି। ମୁଁ ଫୁଲବାଣୀରୁ ଆସିଛି ବୁଲିବା ପାଇଁ, ସାଙ୍ଗସାଥି ମିଶିକି ଆସିଛୁ। ବହୁତ ବଢ଼ିଆ ଜାଗା, ପୁରା ଇକୋ ଫ୍ରେଣ୍ଡଲି, ପୁରା ପିଓର, ପୁରା ଶାନ୍ତି ଫିଲ୍ ହେଉଛି ଆସିଲେ। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ଆମର କନ୍ଧମାଳ, ଆମର ଦାରିଙ୍ଗବାଡ଼ି, ଓଡ଼ିଶାର କାଶ୍ମୀର, ବହୁତ ସୁନ୍ଦର ଜାଗା। ଆସନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆମେ ବହୁତ ଖୁସି ଆସିକି ଦେଖିବାକୁ।
କ'ଣ ଆବଶ୍ୟକତା ରହିଛି?
ଏଇଠି ହଁ, ଟିକେ ଆଉ ଟିକେ ଯଦି ଗଭର୍ଣ୍ଣମେଣ୍ଟ ଦେବେ ଡେଭଲପମେଣ୍ଟ ପାଇଁ ବୋଲି, ସେଇ ଜିନିଷ ବହୁତ ଭଲ ହବ। କାହିଁକିନା ମଝିରେ ମଝିରେ ଆମର ଏସବୁ ଯୋଉ ଅଛି, ଆଉ ଦେଖିବା ପାଇଁ ତାକୁ ଟିକେ ସୁରକ୍ଷା ଟିକେ ଦରକାର, ତାକୁ ଟିକେ କେୟାରିଂ ଟିକେ ଦରକାର, ହଁ, ଦେଖାଦୁଖି ପାଇଁ, ଯୋଉଥିପାଇଁ କି ଆହୁରି ଟିକେ ଭଲ ହେଇପାରିବ, ଚକାଚକ୍ୟ ହେଇପାରିବ। ହଁ, ବେସିକାଲି ଆବଶ୍ୟକ କହିଲେ ଦେଖନ୍ତୁ, ଏଟା ପାହାଡ଼ିଆ ଅଞ୍ଚଳଟା ତ ଗାଡ଼ି ମଟର ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି, ହଁ ନା ନାଇଁ? ତ ଦୂର ଦୂରାନ୍ତରୁ ବି ଆମର ପର୍ଯ୍ୟଟକ ଆସୁଛନ୍ତି, ହଇରାଣ ହେଉଛନ୍ତି, ଟିକେ ଚାଲି ବୁଲି ପାଇଁ ବି ଟିକେ ସୁବିଧା ହେଉନି। ତ ଭଲ ହେବ କି ଟିକେ ଯାନବାହନ ଯିବା ଆସିବା ପାଇଁ ଆଉ ଜାଗା ଜାଗାରେ ଆମର ଯେଉଁ ସଫାସୁତୁରା ପାଇଁ। ଆଉ ସରକାର ଯଦି ଏଇ ଜିନିଷ ଟିକେ ଦୃଷ୍ଟିପାତ ଦିଅନ୍ତେ, ତାହେଲେ ଆହୁରି ଭଲ ହୁଅନ୍ତା ଆଉ ଡେଭଲପ୍ ହେଇଯାନ୍ତା। ଆଉ ଲୋକ ବି ଆସୁଛନ୍ତି, ବହୁତ ଖୁସି ହେଉଛନ୍ତି। ଆମେ ବି ତ ବହୁତ ଖୁସି। ଆମେ ଚାହୁଁଛୁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ପର୍ଯ୍ୟଟକମାନେ। ଆମେ ବହୁତ ଖୁସି। ବହୁତ ସୁନ୍ଦର ଜାଗା, ଆସନ୍ତୁ, ବୁଲନ୍ତୁ।
ଧନ୍ୟବାଦ।
ତ ଆପଣ ଦେଖୁଥିଲେ ଏଇ ଯେଉଁ ସୌନ୍ଦର୍ଯ୍ୟ ଭରା ଦାରିଙ୍ଗବାଡ଼ିର ଦୃଶ୍ୟ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରୁ ମାଲେଶ କୌଶଲ୍ୟା, ନିରପେକ୍ଷ ନ୍ୟୁଜ୍।